କୋଲବ୍ଲକ ଆବଣ୍ଟନ ମାମଲାରେ ବଢ଼ିପାରେ ନବୀନଙ୍କ ଅଡୁଆ। 1998 ମାମଲାର ସିବିଆଇ ତଦନ୍ତ ସାରିବାକୁ ସୁପ୍ରିମକୋର୍ଟରେ ନିବେଦନ। 2017ରେ ନବୀନଙ୍କୁ ଜେରା କରିଛି ସିବିଆଇ। ବିଜେଡି କହିଲା ମିଥ୍ୟା ଆରୋପ। ଯେତେ ଲୁଚାଇଲେ ବି ଲୁଚୁନି ବିଜେଡିରେ ଟିକେଟ୍ କଳି। ନବୀନ ନିବାସ ସାମ୍ନାରେ ଆଶାୟୀ ଏବଂ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ସମର୍ଥକଙ୍କ ମଧ୍ୟରେ ଠେଲାପେଲା। ସେପଟେ ବିଜେପିରୁ ଇସ୍ତଫା ଦେଲେ ସୁଭାଷ ଚୌହାନ। ଓଡ଼ିଶା ଆସୁଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଓ କେନ୍ଦ୍ରମନ୍ତ୍ରୀ ଆର୍.କେ. ସିଂ। ବିଜୟ ସଂକଳ୍ପ ସମାବେଶରେ ହେବେ ସାମିଲ। ସେପଟେ ରେମୁଣାରେ ବୈଜୟନ୍ତଙ୍କ ବିଶାଳ ଜନସମାବେଶ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ଦାଖଲ। ଜୁଏଲଙ୍କ ସମେତ ବହୁ ହେଭିୱେଟ୍ ନେତା ଭରୁଛନ୍ତି ପ୍ରାର୍ଥୀପତ୍ର। ସେପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରରେ ମାତିଛନ୍ତି ନେତା ଓ କର୍ମୀ। କେନ୍ଦୁଝର ଘସିପୁରାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ହାତ କାଟି ହତ୍ୟା କଲେ ଦୁର୍ବୃତ୍ତ। 3 ଅଭିଯୁକ୍ତ ଗିରଫ। ସେପଟେ ହତ୍ୟାକାଣ୍ଡକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ। ଏବଂ ଓଡ଼ିଶା ସୀମାନ୍ତ ସୁକମାରେ ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ। ପୋଲିସ ଏନକାଉଣ୍ଟରରେ 4 ନକ୍ସଲ ନିହତ। ଦେବଗଡ଼ କଂସର ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ।